어느 것이 하나님께서 심어놓으신 어느 것이
ଆସନ୍ତୁ ଆମ୍ଭେ ବିଶ୍ରାମ ଦିନର ସତ୍ୟ ଦ୍ୱାରା ଚିହ୍ନିବା ଯେ ସତ୍ୟ କ'ଣ, ଯେଉଁ ବିହନ ପରମେଶ୍ୱର ବୁଣିଛନ୍ତି, ଏବଂ ମିଥ୍ୟା କ'ଣ।
안식일이라는 이 문제 한 가지를 가지고 한번 구분해 보도록 하겠습니다.
ଆସନ୍ତୁ ଆମ୍ଭେ ଯାତ୍ରା ପୁସ୍ତକ ଅଧ୍ୟାୟ 20 ପଦ 8 ଉପରେ ଏକ ନଜର ଦେବା।
20장 안식일을
ବିଶ୍ରାମ ଦିନ ପବିତ୍ର ରୂପେ ପାଳିବାକୁ ସ୍ମରଣ କର।
있습니다.
ବିଶ୍ରାମ ଦିନ ପରମେଶ୍ୱରଙ୍କ ଦ୍ୱାରା ସ୍ଥାପିତ ଏକ ସ୍ୱର୍ଗୀୟ ନିୟମ ଅଟେ।
하늘의 법도입니다.
ଯେହେତୁ ଏହା ପରମେଶ୍ୱରଙ୍କୁ ସମ୍ମାନ ଦେବା ପାଇଁ ଏହା ଏକ ପବିତ୍ର ଆରାଧନାର ଦିନ, ଯାହା ପରମେଶ୍ୱର ଏବଂ ଆମ୍ଭ ମଧ୍ୟରେ ଆବଶ୍ୟକ ଅଟେ, ତେଣୁ ପରମେଶ୍ୱର କୁହନ୍ତି, ବିଶ୍ରାମ ଦିନ ପବିତ୍ର ରୂପେ ପାଳିବାକୁ ସ୍ମରଣ କର।
수 없는 예배로서 안식일을 하셨습니다.
ଆସନ୍ତୁ ଆମ୍ଭେ ପଦ 9 ସହିତ ଜାରି ରଖିବା।
엿새 동안 현장을
6 ଦିନ ପରିଶ୍ରମ ଓ ଆପଣାର ସବୁ କର୍ମ କରିବ, ମାତ୍ର ସପ୍ତମ ଦିନ ତୁମ୍ଭ ସଦାପ୍ରଭୁ ପରମେଶ୍ୱରଙ୍କର ବିଶ୍ରାମ ଦିନ ଅଟେ।
제7일은 내 아들이나 딸이나 남종이나 여종이나
ତହିଁରେ ତୁମ୍ଭେ କି ତୁମ୍ଭର ପୁତ୍ର କି ତୁମ୍ଭର କନ୍ୟା, ତୁମ୍ଭର ଦାସ କି ଦାସୀ, ତୁମ୍ଭର ପଶୁ କି ତୁମ୍ଭର ନଗର ଦ୍ୱାରବର୍ତ୍ତୀ ବିଦେଶୀ କେହି କୌଣସି କାର୍ଯ୍ୟ କରିବ ନାହିଁ।
거하는 아니라도 아무 일도 하지 말라. 나 여호와가 땅과 바다와 그 것을 만들고
ଯେହେତୁ ସଦାପ୍ରଭୁ ଆକାଶମଣ୍ଡଳ, ପୃଥିବୀ ଓ ସମୁଦ୍ର ଓ ତନ୍ମଧ୍ୟସ୍ଥିତ ସମସ୍ତ ବସ୍ତୁ 6 ଦିନରେ ନିର୍ମାଣ କରି ସପ୍ତମ ଦିନରେ ବିଶ୍ରାମ କଲେ।
나 여호와가 했다고요?
ଏ ହେତୁ ସଦାପ୍ରଭୁ କ'ଣ କରିଅଛନ୍ତି?
그날을 또 어떻게 했습니까?
ବିଶ୍ରାମ ଦିନକୁ ଆଶୀର୍ବାଦ କରି ସେ କ'ଣ କଲେ?
거룩하게 하였다. 이렇게 했습니다.
ପବିତ୍ର କରିଅଛନ୍ତି। ତେବେ ବିଶ୍ରାମ ଦିନ ଆରାଧନା ପାଇଁ ଏକ ପବିତ୍ର ଦିନ ଅଟେ।
그렇다면 하나님을 믿노라고 하는
ତେଣୁ ଆଜି ମଧ୍ୟ ବିଶ୍ୱରେ ଅନେକ ଧାର୍ମିକ ବ୍ୟକ୍ତି ଯେଉଁମାନେ ପରମେଶ୍ୱରଙ୍କୁ ବିଶ୍ୱାସ କରିବାର ଦାବି କରନ୍ତି, ଏହାକୁ ପାଳନ କରିବା ଆବଶ୍ୟକ।
지켜야 될 예배일입니다.
ଯଦି କେହି କହନ୍ତି, ମୁଁ ପରମେଶ୍ୱରଙ୍କୁ ବିଶ୍ୱାସ କରେ କିନ୍ତୁ ବିଶ୍ରାମ ଦିନ ପାଳନ କରେ ନାହିଁ, ତେବେ ସେହି ବ୍ୟକ୍ତି ମିଛ କହୁଛନ୍ତି।
안식일을 지키지 하나님을 거짓말하는 것입니다.
ବିଶ୍ରାମ ଦିନ ଏକ ଗୁରୁତ୍ୱପୂର୍ଣ୍ଣ ଦିନ, ଯେଉଁଦିନ ପରମେଶ୍ୱର ନିଜେ ଏବଂ ତାଙ୍କ ଲୋକଙ୍କ ମଧ୍ୟରେ ଏକ ନିୟମ ସ୍ଥିର କରିଛନ୍ତି।
하나님과 사이에는 이날을 귀한 어떤 날이기 때문에
ଅନ୍ୟ ଅର୍ଥରେ ଏହା କହିବା ଅଧିକ ନୁହେଁ କି ବିଶ୍ରାମ ଦିନ ପାଳନ ନ କରିବା ଏହା କହିବା ସମାନ ଅଟେ, ମୁଁ ପରମେଶ୍ୱରଙ୍କୁ ବିଶ୍ୱାସ କରେ ନାହିଁ।
지키지 않는다는 다시 말해서 않는다, 이렇게 말해도 과언이 아닐 것입니다.
ତେବେ କ'ଣ ବିଶ୍ରାମ ଦିନ ଶନିବାର ଦିନ ଅଟେ, ଯାହାକୁ ଆମେ ଆରାଧନା ଦିନ ଭାବରେ ପାଳନ କରୁ, ନା ରବିବାର ଦିନ, ଯାହାକୁ ଅନ୍ୟ ଚର୍ଚ୍ଚ ଗୁଡ଼ିକ ପାଳନ କରନ୍ତି?
이 안식일이 지키고 있는 예배입니다. 오늘날 교회들이 예배인지 우리가 되어야 되겠습니다.
ଆମ୍ଭେ ସେମାନଙ୍କ ମଧ୍ୟରେ ପାର୍ଥକ୍ୟ କରିବାକୁ ସମର୍ଥ ହେବା ଉଚିତ। ଆସନ୍ତୁ ଆମ୍ଭେ ଆଦି ପୁସ୍ତକ ଅଧ୍ୟାୟ 2 ପଦ 1କୁ ଦେଖିବା।
천지와
ଏହି ରୂପେ ଆକାଶମଣ୍ଡଳ, ପୃଥିବୀର ପୁଣି ସେହି ଦୁଇରେ ସ୍ଥିତ ସମସ୍ତ ବସ୍ତୁର ସୃଷ୍ଟି ସମାପ୍ତ ହେଲା।
하나님이 이를 때에 마치니 일을 다
ଏଥିଉନ୍ତେ ପରମେଶ୍ୱର ଆପଣା କାର୍ଯ୍ୟ ସମାପ୍ତ କରି ସପ୍ତମ ଦିନରେ ଆପଣାର କୃତ ସମସ୍ତ କାର୍ଯ୍ୟରୁ କ'ଣ କଲେ? ବିଶ୍ରାମ କଲେ।
안식하시니라 했습니다.
ଯେଉଁଦିନ ପରମେଶ୍ୱର ଆକାଶ ଓ ପୃଥିବୀ ସୃଷ୍ଟି କରିବା ପରେ ବିଶ୍ରାମ କଲେ, ସେହି ଦିନକୁ ବିଶ୍ରାମ ଦିନ କୁହାଯାଏ।
만물을 안식하신 그날을 안식일이라 했습니다.
ବାଇବଲ ସାକ୍ଷ୍ୟ ଦିଏ ଯେ ଏହା ସପ୍ତମ ଦିନ, ହଁ ନା?
성경에는 일곱째 날이라고 되어 있죠. 3절의 말씀,
ଆସନ୍ତୁ ଆମ୍ଭେ ପଦ 3କୁ ଦେଖିବା। ପୁଣି ପରମେଶ୍ୱର ସପ୍ତମ ଦିନକୁ ଆଶୀର୍ବାଦ କରି, ଅର୍ଥାତ୍ ସେ ବିଶ୍ରାମ ଦିନକୁ ଆଶୀର୍ବାଦ କଲେ, ପବିତ୍ର କଲେ, ଯେହେତୁ ସେହି ଦିନରେ ପରମେଶ୍ୱର ସୃଷ୍ଟିକରଣ ରୂପ ଆପଣା କୃତ ସମସ୍ତ କାର୍ଯ୍ୟରୁ ବିଶ୍ରାମ କଲେ।
하나님이 일곱째 날을 안식일을 거룩하게 하셨으니 이는 그날 그 창조하신 모든 일을 마치시고 이날에 안식하셨음이더라 했습니다. 그래서 영적으로 우리를 거룩하게 만들고 또 축복을
ଏହି ପ୍ରକାର ଆତ୍ମିକ ଭାବରେ ବିଶ୍ରାମ ଦିନ ହେଉଛି ସେହି ଦିନ ଯାହା ଆମ୍ଭକୁ ପବିତ୍ର କରେ, ସେହି ଦିନ ଯେଉଁଦିନ ଆମ୍ଭେ ଆଶୀର୍ବାଦ ପ୍ରାପ୍ତ କରୁ, ଯେଉଁଦିନ ଆମ୍ଭେ ଅନନ୍ତ ଶାନ୍ତି ଏବଂ ବିଶ୍ରାମ ପ୍ରାପ୍ତ କରିଥାଉ।
또 평화와 안식을 얻는 이런
ପରମେଶ୍ୱର ବିଶେଷ ଭାବରେ ଏହି ଦିନକୁ ବାଛିଲେ ଏବଂ ଏହାକୁ ଅନ୍ୟ ଦିନଠାରୁ ପୃଥକ କଲେ।
특별히
ପୁଣି ଆଜିର ସାପ୍ତାହିକ ପ୍ରଣାଳୀ ଅନୁଯାୟୀ ବାଇବଲରେ ସପ୍ତାହର ସପ୍ତମ ଦିନ କେଉଁ ଦିନ ଆସିଥାଏ?
그렇다면 날이라고 하는 것이 오늘날
ଆପଣ ଅସହାୟ ଭାବରେ ଏହା ବିଷୟରେ ବହୁତ ଆଗ୍ରହୀ।
굉장히
ଯେତେବେଳେ ଆପଣ କ୍ୟାଲେଣ୍ଡରକୁ ଦେଖନ୍ତି, କ'ଣ ଆପଣଙ୍କୁ ସହଜରେ ଏହାର ଉତ୍ତର ମିଳେ ନାହିଁ?
그렇다면 성경에
ଏଥିପାଇଁ ବାଇବଲରେ ସାକ୍ଷ୍ୟ ଦିଆଯାଇଥିବା ବିଶ୍ରାମ ଦିନ ରବିବାର ହୋଇପାରିବ ନାହିଁ, ଯେମିତିକି ଏହି ଦିନରେ ଅନ୍ୟ ଚର୍ଚ୍ଚ ଗୁଡ଼ିକ ଦାବି କରନ୍ତି।
오늘날 일반 아닌 것입니다. 왜냐하면 누가복음 근거해 보더라도 일요일 첫째 날이라고 되어 있습니까?
ଯେବେ ଆମ୍ଭେ ଲୂକ ପୁସ୍ତକ ଅଧ୍ୟାୟ 24 ଦେଖିଥାଉ, ତେବେ ସପ୍ତାହର କେଉଁ ଦିନ ରବିବାର ଅଟେ? କ'ଣ ସପ୍ତାହର ପ୍ରଥମ ଦିନ ବିଶ୍ରାମ ଦିନ ହୋଇପାରେ କି?
첫째 날은 안식이 될 수 있습니까?
ପରମେଶ୍ୱର କେଉ ଦିନକୁ ବିଶ୍ରାମ ଦିନ ରୂପେ ନିଯୁକ୍ତ କଲେ?
며칠 날을 안식일로 정했다고요? 일곱째 날을
ପରମେଶ୍ୱର ସପ୍ତମ ଦିନକୁ ବିଶ୍ରାମ ଦିନ ସ୍ଥିର କଲେ।
첫째 날
ଯୀଶୁଖ୍ରୀଷ୍ଟଙ୍କ ପୁନରୁତ୍ଥାନ ପ୍ରଥମ ଦିନରେ ହୋଇଥିଲା।
부활하신.
ଯେଉଁଦିନ ସେ ପୁନରୁତ୍ଥିତ ହୋଇଥିଲେ, ରବିବାର ଥିଲା।
그럼 다시 말해서 일요일은 성경에서 첫째 날이 되는 날이라는 것입니다.
ଅନ୍ୟ ଅର୍ଥରେ ବାଇବଲ ଅନୁଯାୟୀ ରବିବାର ହେଉଛି ସପ୍ତାହର ପ୍ରଥମ ଦିନ। ଆପଣଙ୍କ ବହୁତ ବହୁତ ଧନ୍ୟବାଦ।